ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ଏବଂ ସତ୍ସଙ୍ଗ କେନ୍ଦ୍ର ଗଡ଼ମଧୁପୁରର ବାର୍ଷିକ ସତ୍ସଙ୍ଗ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରତିଶରୁ ବେଦ ମାଙ୍ଗଳିକ ଏବଂ ନହବତ ଉଷା କୀର୍ତ୍ତନ ସମବେତ ପ୍ରାତଃ ବିନତି, ସଦ୍ଗ୍ରନ୍ଥ ପାଠ, ପୂର୍ବାହ୍ନ 11ଟାରେ ମାତୃ ସମ୍ମିଳନୀ, ଅପରାହ୍ନ 2ଟାରେ ନଗର କୀର୍ତ୍ତନ ସଙ୍ଗୀତାଞ୍ଜଳି, ସନ୍ଧ୍ୟା ବିନତି ଏବଂ ସନ୍ଧ୍ୟା 7ଟାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସପ୍ରର ଶ୍ରୀଯୁକ୍ତ ଡମ୍ବରୁଧର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସତ୍ସଙ୍ଗ କେନ୍ଦ୍ର ଗଡ଼ମଧୁପୁରର ସଭାପତି ଶ୍ରୀଯୁକ୍ତ ରଞ୍ଜିତ କୁମାର ମୁଦୁଲି ପ୍ରାରମ୍ଭିକ ସୂଚନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜ ସେବିକା ମିନତୀ ସାହୁ ଯୋଗଦେଇ ସୁସ୍ଥ ସମାଜ ଗଠନ ଦିଗରେ ସତ୍ସଙ୍ଗର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଶ୍ରୀଯୁକ୍ତ କେଦାରନାଥ ମହାନ୍ତି ସହ ପ୍ରତିଋତକ ଡକ୍ଟର ବିଜୟ କୁମାର ନାୟକ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ଭାବାଦର୍ଶ ଉପରେ ଆଲୋକପାତ କରିଥିଲେ। ସମ୍ମାନୀୟ ବକ୍ତା ଭାବେ ଶ୍ରୀଯୁକ୍ତ ସତ୍ୟପୀର ନାୟକ, ବୈରାଗୀ ଚରଣ ଦ୍ୱିବେଦୀ, ଫକୀର ଚରଣ ପୃଷ୍ଟି, ଅଧ୍ୟାପକ ଶ୍ରୀଯୁକ୍ତ ରାଧାଚନ୍ଦ୍ର ଧୀର, ଅଭିରାମ ଜେନା ସହିତ ପ୍ରତିଋତକ ବୃନ୍ଦ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବାଦର୍ଶ ଉପରେ ସବିଶେଷ ଆଲୋଚନା କରିଥିଲେ। ସତ୍ସଙ୍ଗ ପରେ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି ବାର୍ଷିକ ସତ୍ସଙ୍ଗ ମହୋତ୍ସବରେ ସତ୍ସଙ୍ଗ କେନ୍ଦ୍ର ଗଡ଼ମଧୁପୁରର ସମ୍ପାଦକ ଶ୍ରୀଯୁକ୍ତ ପରୀକ୍ଷିତ ରଥ, ସିଦ୍ଧାର୍ଥ ଶଙ୍କର ପାତ୍ର, ଶିବାଜୀ ଚରଣ ମହାନ୍ତି, କୁଳମଣି ରଣା, ବିଜୟ କୁମାର ବେହେରା, ବିକ୍ରମ କେଶରୀ ନାୟକ, ହରିହର ପଣ୍ଡା, ଜନ୍ମେଜୟ ବଳ ଏବଂ ସମସ୍ତ ଉପଯୋଜନା କେନ୍ଦ୍ର ଅନ୍ତର୍ଗତ ସମସ୍ତ ଗୁରୁ ଭାଇ ଏବଂ ମା, ସ୍ଥାନୀୟ ଜନସାଧାରଣଙ୍କ ଆକୁଣ୍ଠ ସହଯୋଗ ରଖିଥିଲେ। ଗଡ଼ମଧୁପୁରରୁ ଅନିଲ ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।